ହାଇ ଫ୍ରେଣ୍ଡ, ଇଏ ଆମ ଅଭି। ଆଉ ଦୁର୍ଗା ପୂଜାରେ ସିଏ ଆସିଗଲାଣି ତା ମାମୁଁ ଘରକୁ। ଆଉ ଆଜି ଦ୍ୱିପହରେ ଆସିଲେ। ଇଏ ଆମ ପିନୁ। ଆମେ ଏଠି ସମସ୍ତେ ମିଶିକି ରଙ୍ଗ ପିନ୍ଧୁଥିଲେ। କେମିତି ଦିଶୁଛି ଦେଖନ୍ତୁ। ଆଉ ଇଏ ତାର ରଙ୍ଗ ଗୋଡ଼ ନ ପିନ୍ଧିକି ହାତରେ ନାଁ ଲେଖିଦେଲା ରିତେଶ ଲେଖି, ପୁଣି ତା ଲିଭେଇ ଦେଲା ରଙ୍ଗର। ଆଉ କାଲି ଆମେ ତ ମାର୍କେଟିଂ ଯାଇଥିଲେ। ଇଏ ତାର ଗୋଟେ ଫ୍ରକ୍, ମାନେ ଏବେ ନୂଆ ବାହାରିଛି, ତାର ତା ପାଇଁ ଆସିଲା। ଆଉ ତାର ପସନ୍ଦ ହେଉଥିଲାନି, ପିନ୍ଧି ପକେଇଲାର ବହୁତ ଫିଟିଂ ଲାଗିଲା। ଆଉ ତା ପାଇଁ ହଳେ ଜୁତା ବି ଆସିଲା, ଆଉ ତା ପାଇଁ ଜିନ୍ ଆସିଲା।
Happy birthday to
ଆଉ ଦେଖ, ଆଜି ଆମେ ସମସ୍ତେ ମେହେନ୍ଦି କରୁଛେ। ଆଉ ଆମ ଘରେ ବି ବହୁତ ବନ୍ଧୁ ଆସିଛନ୍ତି। ଇଏ ହେଉଛି ମୋର ଗୋଟେ ଭଉଣୀ, ସାନ ମଝିଆ। ଆଉ ସିଏ ହେଲା ମଝିଆ ଭଉଣୀର ପୁଅ।
ବେଧ।
ବହୁତ ବଦମାସ। ଆଉ ତାର ଗୋଟେ ଛୋଟ ଛୁଆ।
ସେ ଶୋଇଛି।
ଆଉ ଗୋଟେ ପୁଅ। ଆଉ କାଲି ତ ପୂଜା, ଆଜି ଆମେ ସମସ୍ତେ ମେହେନ୍ଦି କରୁଛେ। ଆଉ କେମିତି କରୁଛେ ଚାଲନ୍ତୁ ଦେଖିବା। ଇଏ ହଉଛି ମାମା।
ଅନ।
ସିଏ ବି ମାମୁଁ ଝିଅ। ଆଉ କାଲି ବି ବହୁତ ବନ୍ଧୁ ଆସିବେ। ପିନୁ ମେହେନ୍ଦି କରିସାରିଲାଣି।
ହାଇ କର, ହାତରେ କଣ?
ପିନୁ ମେହେନ୍ଦି କରିସାରିଲାଣି, ମୁନୁ ବି ମେହେନ୍ଦି କରିସାରିଲାଣି। ଆମେ ଦି ଜଣ ଏବେ କରୁଛେ ମେହେନ୍ଦି, ଏବେ ମେହେନ୍ଦି କରୁଛେ। ଆଉ କାଲି ତ ମାଙ୍କର ଦୁର୍ଗତି ନାଶିନୀ।
ଆଉ ଗୋଟେ ଜିନିଷ ଦେଖିବା ଚାଲନ୍ତୁ।
ଛୋଟ ଆମ ଛୁଆ।
ହେଇ, ଏଠି ଦେଖନ୍ତୁ, ମୋ ସାନ ଭାଇ କି ମୋ ଆଈ ତାକୁ ମେହେନ୍ଦି କରିଦଉଛି। ତାର ଡାଳ ପତ୍ର ପାହାଡ଼ ବିଚ୍ଛିନ୍ନ ପ୍ରକାର ତା ମେହେନ୍ଦି କଲେଣି। ଆମର ସବୁ ଏଠି ଟିଭି ଦେଖୁଛନ୍ତି, ଭିଡିଓ ମୁଣ୍ଡ ଗୋଲ। ଏ ଦେଖନ୍ତୁ ଆମର କଟି ଛୁଆ କୁକୁଲୁ। ଅଣ୍ଡା ଛାଡ଼।
ଆମର ସବୁ ରୋଷେଇ ସରିଗଲାଣି। ମେହେନ୍ଦି କଟା ସରିଗଲା ପରେ ଆମେ ସମସ୍ତେ ମିଶିକି ଖାଇବୁ।
ଆସିଗଲୁ। ମୋ କଟି ପାଇକି ନେଇକି ଆସିଲା।
ଛୋଟ ଛୁଆକୁ ଦେଖନ୍ତୁ, ଯିଏ ହସ୍ପିଟାଲରେ ଜନ୍ମ ହେଇଥିଲା।
ଓ ବାବୁଲୁ।
ଛୋଟ ଛୁଆର ମୋ ସେଇ
ବାବୁଲୁ ବାବା। କିଏ କିଏ ବି?
ସିଏ ବି, ଇଏ ବି ଏତେ ମେଳା ରହିକି ଅଭ୍ୟାସ, ଏକୁଟିଆ ସେ ରହୁନାହିଁ, ପଳେଇଯାଉଛି। ଏଇଠି ଖେଳୁଛୁ। କଥା ହେବ କି?
ଠିକ ଦେଖ ମାଉଲି, ସେ ଯେ ବଡ ବଡ କାନ ଫୁଲ ପିନ୍ଧନ୍ତି ଜାଣିଛୁ?
ହେଇ, ଆଉ ଜଣଙ୍କୁ ଦେଖ, ସେ ଗୋଡ଼ରେ କରୁଛନ୍ତି ମେହେନ୍ଦି। ହେଇ, ସେ କେମିତି ଚିଲଉଛି ଦେଖନ୍ତୁ।
ଏ କାଇଁରେ କାଇଁ।
ଭଲ।
ସିଏ ବି, ଇଏ ବି ଏତେ ମେଳା ରହିକି ଅଭ୍ୟାସ, ଏକୁଟିଆ ସେ ରହୁନାହିଁ, ପଳେଇଯାଉଛି। ଏଇଠି ଖେଳୁଛୁ। କଥା ହେବ କି?
ଠିକ ଦେଖ ମାଉଲି, ସେ ଯେ ବଡ ବଡ କାନ ଫୁଲ ପିନ୍ଧନ୍ତି ଜାଣିଛୁ?
ହେଇ, ଆଉ ଜଣଙ୍କୁ ଦେଖ, ସେ ଗୋଡ଼ରେ କରୁଛନ୍ତି ମେହେନ୍ଦି। ହେଇ, ସେ କେମିତି ଚିଲଉଛି ଦେଖନ୍ତୁ।
ଏ କାଇଁରେ କାଇଁ।
ଭଲ।
ଆମ ଗୁଲିଟା ଦେଖନ୍ତୁ। ଇଏ ସେଇ ପିଲା ନା?
ସେ ହେଲା ଜାଣିଛୁ ନା, ଏଇ ଯେ ଓଳା।
ଇଏ ସେଇ ପିଲା ନା? ହାଇ ଫ୍ରେଣ୍ଡସ୍, ଆଜି ଦୁର୍ଗା ପୂଜାରେ ଆମର କେମିତି ସବୁ ଛଙ୍କା ଛୁଙ୍କି ହେଇଛି, ଚାଲନ୍ତୁ ଦେଖିବା। ଖାଇବା ପାଇଁ କେମିତି ସବୁ ହଉଛନ୍ତି। ଭାତ ପୁଲିଗଲା ଏଠି, ପୁରୀ ହେଇସାରିଲାଣି, ତରକାରୀ ହେଇସାରିଲାଣି, ଆଉ ଆମର ଆଳୁ ବଡ଼ା ହେଇସାରିଲାଣି। ଏବେ କ'ଣ ଚାଲିଛି?
ଟିକେ ଦେଖଉନି ତରକାରୀ ହେକା।
ପୁରୀ ତ ଏଇଠି ତ ଆମର ରୋଷେଇ ଘର। ରୋଷେଇ ଘର ଆମର କେଡ଼େ ସୁନ୍ଦର ସବୁ ଦେଖନ୍ତୁ।
କାହିଁ ମୋ ଛୁଆ ଟୋପିଟା ଟିକେ
ଖାଇବା ପାଇଁ କେମିତି ସବୁ ଚାରିପଟେ ଘେରି ହେଲେଣି।
ଏଠି ଲୁଗାମୁଗା ଟେକିକି ଚାଲିଗଲେ।
ଏ ପୁରୀ ମୁରି କେମିତି ଖାଉଛନ୍ତି ଲୋ ବାବା ବାବା।
ଟୋପିଟା କିସ କଲୁ ମୋ ପିଲାର?
ଆହା, ଦେଖନ୍ତୁ। ଏଇ ମୋର ଇଏ ହେଉଛନ୍ତି ମୋର ଭଉଣୀ, ଆଙ୍କର ଡେଲିଭରି ହେଇଥିଲା ହସ୍ପିଟାଲରେ, ଆଉ ତାଙ୍କ ବେବି ଏଇଠି ଶୋଇଛନ୍ତି, ଚୁପ୍ ଚୁପ୍ କରି ଶୋଇଛି। ସେ ଖାଲି ଉଠି ପଡ଼ୁଛି, ବେଶୀ ଗହଳିଆ ହେଲା ବେଳକୁ ସେ ଉଠି ପଡ଼ୁଛି। ଆଉ ସିଏ ତାର ତାକୁ ସେଠି ମଶାରୀ ଖେଞ୍ଚିକି ତାପରେ ଲୁଗା ପକେଇକି ଶୋଇଛନ୍ତି। ଆଉ ଦେଖନ୍ତୁ, ଇଏ ମୋ ପିଇସା ବନ୍ଧୁ ଆସିକି କିରେ ଚାହିଁକି ଶୋଇଛନ୍ତି ଏଠି, ଦେଖିପାରୁଛନ୍ତି ନା? ଚୁପ୍ ଚୁପ୍ ଖାଲି ଟିଭି ଦେଖୁଛନ୍ତି। ଆଉ ଗୋଟେ କଥା, ବର୍ଷା ଯୋଗୁଁ ମନ ବହୁତ ଦୁଃଖ ହେଇଗଲା। ଛୁଆଟାକୁ ଯାଇଥାନ୍ତେ, ବୁଲାବୁଲି କରିଥାନ୍ତେ, ବର୍ଷା ହେଇଗଲା। ଲଘୁଚାପ ଏଇ ଦିନରେ ହବାର ଥିଲା ନା। ଆମେ ଏତେ ପର୍ଯ୍ୟନ୍ତ ଖାଇନେ, ଆମର ଉପବାସ। ଆଉ ଆମର ତ ଡଲା ଦିଆଯିବନି। ବଡ଼ ଆମ ପିନୁ ବାହାରିଥିଲା ଠାକୁର ଦେଖିବାକୁ। ଆମ ଗାଁରେ ଠାକୁର ହୁଏ, ଦୁର୍ଗା ଠାକୁର। ଆଉ ସେଠିକି ବାହାରିବା ସମୟର ବର୍ଷା ବହୁତ ଜୋରସେ ହେଲା। ଆଉ ନହେଲେ ସିଏ ବହୁତ ଇଚ୍ଛା ଥିଲା ସମସ୍ତେ ଯାଇଥାନ୍ତେ, ଏ ଛୁଆମାନେ ଯାଇଥାନ୍ତେ। ମୋତେ ଡାକିଲେ, ବାବା ବାବା, ମୁଁ ଯିବି, ତମେ ଯାଅ। ଆଉ ଡ୍ରେସ୍ ଆସିକି କିଛି ଲାଭ ନାହିଁ ନା, ବର୍ଷା ହେଲା, କିଛି ଆଉ ମଜା ଆସିବନି। ସବୁ ଡ୍ରେସ୍ ଆଣିଥିଲେ, ଜୁତା ଆଣିଥିଲେ, ଦେଖିଲା ବେଳକୁ ଖୁଚୁର ଫାସ ହେଇଗଲା।
ମେହେନ୍ଦି।
ଏଇ ମେହେନ୍ଦି କରିଛନ୍ତି। ଆଉ ଏମିତି କଥା। ଆଉ ଆହୁରି ବନ୍ଧୁ ଆସ ଆସିଛନ୍ତି। ବାବା ଏଇ ତାର ମେହେନ୍ଦି ସେଟା ମାନେ ସଜେଇକି ପୁରା ସଜ ହେଇକି ଆଉ ସେ ପୁରା ଶୋଇଲାଣି।
କେମିତି ହଉଛନ୍ତି ଦେଖନ୍ତୁ। ଛାଡ।
ଆମର ବଡ଼ବାପା ପିଇସୀମା ତ ମରିଛନ୍ତି, ଡଲା ଦିଆଯିବନି, ଆମେ ଉପବାସ ଅଛେ। ଆର ବର୍ଷ ଏଇ ଦିନ ବଡ଼ବାପାର 5 ଦିନ ନା 6 ଦିନ ହେଇଥିଲା ଏଇ ଦୁର୍ଗା ପୂଜାରେ। ଆଉ ପିଇସୀମା ତ ତା ବଡ଼ବାପା 6 ମାସ ପରେ ପିଇସୀମା ମରିଥିଲେ, ଆଉ ହେଲାନି। ଆଉ ଯାହା ନହେଲେ ବି ଘର ତ ଛଙ୍କା ଛୁଙ୍କି କରିକି ବନ୍ଧୁ ଆସ ସବୁ ଡାକା ହବ। ଆମର ବନ୍ଧୁ ଦୁର୍ଗା ପୂଜା ଡକା ହୁଏ। ଆଉ ଆସନ୍ତି, ଆଉ ଟିକେ ଛଙ୍କା ଛୁଙ୍କି ହୁଏ। ଆଉ ଯେ ବର୍ଷା ହେଇଗଲା, ବହୁତ ମନ ଦୁଃଖ। ସବୁ ପ୍ୟାଣ୍ଟ ସାର୍ଟ ଇଏ ସବୁ ଆସିଛନ୍ତି ହିରୋ ମାନେ। ଏ ହିରୋ ମାନଙ୍କୁ ଏ ହିରୋ ମାନେ ଖାଲି ଖାଇବେ ଖାଇବେ। ଇଏ ହେଲା ଷଣ୍ଢ ହବ, ଖାଲି ମାଟି କୁତାରିବ। ଇଏ ହେଲା ସାଇକେଲ ଚଲେଇ।
ଛୁଆ ବି ଉଠି ସାରିଲାଣି ତ, ଭୋକ
ହଁ, ଆମ ଗେଲାଟା ଉଠି ସାରିଲାଣି। ଦେଖ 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 ଆଜ୍ଞା। ଠାକୁର ଦେଖତେ ଏବେ ବାହାରିଲେଣି ପିଲାମାନେ। ଜଣେ ମୁଣ୍ଡ
ଆଳୁ ଭଜା ପ୍ୟାଣ୍ଟ ଖୋଲିକି।
ଏଇ ଆମ ବନ୍ଧୁ ହଉଛନ୍ତି। ଠାକୁର ଦେଖତେ ଏବେ ବାହାରିଛନ୍ତି। ବଢିଆ, ବର୍ଷାରେ ବହୁତ ମଜା ହବ। ଟଙ୍କା ନୁହଁ, ପଇସା ପଇସା
କୁଣ୍ଡ ଦିଏ ଦେଖିବା। ତୁ କଣ କୁଣ୍ଡ ଯୋଉ ଛୁଆଟା ଦେଖିକି ଯାଇଥିଲୁ।
ମା, ତାକୁ କରିଦେଲା।
କିସ?
ତାକୁ ପିନ୍ଧେ ଟାକୁ ଦେଖିଲା।
ସେ ଏଟା ତମର ଜଣଙ୍କର ଆସୁନା ଟିକେ।
ଦେଖିଆ। ନେ।
ମତେ ଛାଡ ନା।
କେତେ କାହା ସହିତ ଯିବ ଲୋ? ସକାଳୁ ସକାଳୁ ଉଠି ସାରିଲେଣି। ଆଉ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ।
ବର୍ଷାରେ ସବୁ ଠିଆ ହେଇଛନ୍ତି, ଟିକେ ବସିଛନ୍ତି। ବହୁତ ଜୋର ବର୍ଷା ହଉଛି। ଆଜି ସମସ୍ତେ ସେ ଦିନ କରି ଉଠିଛନ୍ତି। ବର୍ଷା ତ ବହୁତ ଜୋର ହଉଛି, 7:30 ହେଇଗଲାଣି।
ଯିଏ ଯାଇଛି।
ପୂଜାରେ ଆସି ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଏଇଟା ତମର ମାନେ କୋଉ ଜାଗା?
ଇଞ୍ଚୁଡ଼ି ଜାଗା।
ଏଇଟା ତାଙ୍କ ବାପ ଘର।
ତୁ କ୍ୱେଶ୍ଚନ ସେର ଆନ୍ସର।
ତମେ ଏଠି କାହିଁ ଗାଧେଇ ନ ଯାଇକି ଏଠି କାହିଁ ମାନେ ଖାଲି ମାନେ ଛାଡ଼ିକି ଯାଉନାହାନ୍ତି।
ମାନେ ଖାଲି ପେଟ ଜୋଇମାନେ ପେଟ ଦେଖୁଛନ୍ତି।
ଛାଡ଼ିତେ ଆମର ଇଚ୍ଛା ହଉନି, ଆମେ ଯିବା କେବେ?
ମା।
ଛାଡ଼ିବା ପାଇଁ ଇଚ୍ଛା ହଉନି।
ସତରେ କି?
ହଁ।
ମାନେ ସ୍ତ୍ରୀ କି ଛାଡ଼ିକି ଯାଇତେ ଇଚ୍ଛା ହଉନି। ଏ ତାଙ୍କ ସ୍ତ୍ରୀ ସକାଳ ପୂରୁ ଖାଇନାହାନ୍ତି ବୋଲି ଜଗିକି ବସିକି ଦେଖୁଛନ୍ତି, କେତେ ଖାଇଲେ କେତେ ନାହିଁ। ଇଏ ଗୋଟେ ମୋର ଭଉଣୀ, ମୁଁ ଆପଣଙ୍କ ସହିତ ପରିଚୟ କରିଦେଉଛି। ସିଏ ଗୋଟେ ଆମ ଜଇଁ ମୋଟୁ ସାନ, ଇଏ ବଡ଼।